ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଶୁଭ ସକାଳ। ଆଜି 19 ଅକ୍ଟୋବର ଗୁରୁବାର। ଆସନ୍ତୁ ଜାଣିବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାର ନୂଆ ନୂଆ ଖବର ଏହି ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ। ପ୍ରଥମ ଖବର ହେଉଛି, ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଲଘୁଚାପ ଅନୁସାରେ ନେଇ ଆଇଏଡି ସୂଚନା ପ୍ରଦାନ କରିଛି। ବର୍ଷାରେ ଭିଜିପାରେ ଦଶହରା। ଚଳିତ ମାସ ଚତୁର୍ଥ ସପ୍ତାହରେ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଏହି ଲଘୁଚାପ ଓଡ଼ିଶାରେ ଉପକୂଳ ମୁହାଁ ହୁଏ, ତେବେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ଆକଳନ କରାଯାଇଛି। ସମ୍ଭାବ୍ୟ ଲଘୁଚାପଟି 24 କିମ୍ବା 25 ତାରିଖ ବେଳକୁ ଉପକୂଳ ନିକଟରେ ହେବ ବୋଲି ପାଣିପାଗ ବିଜ୍ଞାନ ଆକଳନ କରାଯାଇଛି। ଲଘୁଚାପ ଆସୁଥିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 21ରୁ 22 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆକଳନ କରାଯାଇଛି। ଲଘୁଚାପ ସୃଷ୍ଟି ଦେଉଥିବାରୁ ପୂଜା ଭାସିବ ଆଶଙ୍କା କରାଯାଇଛି। ଆସନ୍ତା 20 ତାରିଖରୁ ମହାଷ୍ଟମୀ, 24ରେ ଦଶହରା, 25ରେ ଭସାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଲଘୁଚାପର ରୂପ ନେଇ ତୀବ୍ରତା ସମ୍ପର୍କରେ ଯେକୌଣସି ସୂଚନା ମିଳିନାହିଁ। ବିହାରଠାରୁ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଏହି ପ୍ରଭାବରେ ଆସନ୍ତା 18 ବେଳକୁ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ କିଛି ଅଞ୍ଚଳରେ ହାଲୁକା ମଧ୍ୟ ଧାରଣ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ହେଉଛି, ଆଇଏପିଏସ୍ ମୋବାଇଲ ନମ୍ବରକୁ ଥିଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଠାଇବ। ଟଙ୍କା ପଠାଇବା ସହଜ କରିବା ଲାଗି National Payment Corporation of India NCIA ପକ୍ଷରୁ ତୁରନ୍ତ ପେମେଣ୍ଟ ସେବା ପାଇଁ ଆଇଏସ୍ଡିଏସ୍ରେ ପଞ୍ଜୀକରଣ କରିବା ଲାଗି ଏନେଇ ଜରିଆରେ କେବଳ ମୋବାଇଲ ନମ୍ବର ଥିବା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଠାଇ ପାରିବ। ଏହି ସୁବିଧା ପାଇବା ପାଇଁ ଇଣ୍ଟରନେଟ୍ ବ୍ୟାଙ୍କିଂରେ ଆଉ ହିତାଧିକାରୀଙ୍କ ଯୋଡ଼ିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର ହେଉଛି, କେନ୍ଦ୍ରୀୟ କର୍ମଚାରୀଙ୍କୁ ମୋଦି ସରକାର ଦୀପାବଳି ଉପହାର, ଘୋଷଣା କଲେ ବୋନସ୍। ମୋଦି ସରକାର ଦୀପାବଳି ଅବସରରେ କେନ୍ଦ୍ର କର୍ମଚାରୀଙ୍କୁ ବଡ଼ ଉପହାର ଦେଇଛନ୍ତି। ସରକାର ମଙ୍ଗଳବାର 17 ଅକ୍ଟୋବର ଦୀପାବଳି ବୋନସ୍ ଦେବାକୁ ଘୋଷଣା କରିଛନ୍ତି। ଏପରି ମାଧ୍ୟମରେ ଗ୍ରୁପ୍ ବି ଏବଂ ଗ୍ରୁପ୍ ଗର୍ବରେ କର୍ମଚାରୀଙ୍କୁ 30 ଦିନରେ ଅତିରିକ୍ତ ଦରମା ମିଳିବ। ପରବର୍ତ୍ତୀ ଖବର ହେଉଛି, ଆଧାର କାର୍ଡ଼ରୁ କରନ୍ତୁ ଲକ୍, ନଚେତ୍ ଆକାଉଣ୍ଟରୁ କଟିଯିବ ସବୁ ଟଙ୍କା, ଜାରି ହେଲା ନୋଟିସ୍। ବର୍ତ୍ତମାନ ସମୟରେ ଆଧାର କାର୍ଡ଼ ପ୍ରତ୍ୟେକ ବ୍ୟକ୍ତିଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ହସ୍ତାଗତ ଭାବରେ ରହିଛି। ସେଥିପାଇଁ ଆଧାର କାର୍ଡ଼ ସହ ଜଡ଼ିତ ଅନେକ ଠକେଇ ମାମଲା ସାମ୍ନାକୁ ଆସୁଛି। ବର୍ତ୍ତମାନ ଆଉ ଏକ ନୂଆ ଠକେଇକୁ ହତିରା କରିଛନ୍ତି ସାଇବର ଲୁଟେରା। ଏମାନେ ଆପଣଙ୍କର ଫିଙ୍ଗରପ୍ରିଣ୍ଟ ଡାଟା ପର୍ଯ୍ୟନ୍ତ ପହଞ୍ଚି ଆପଣଙ୍କୁ ଆଧାର ନମ୍ବର ଏକ ବ୍ୟାଙ୍କ ଆକାଉଣ୍ଟର ଡିଭାଇସ୍ ଚାରି ଆକାଉଣ୍ଟକୁ ହଡ଼ପ କରିଛନ୍ତି। ଏଭଳି ଏକ ଠକେଇରୁ ବଞ୍ଚିବା ପାଇଁ ଆଧାର କାର୍ଡ଼ଧାରୀଙ୍କୁ ଆଧାର ଆପ୍ ପାଇଁ ୟୁଆଇଡିଏଆଇ ଅଫିସିଆଲ ୱେବସାଇଟ୍ ବ୍ୟବହାର କରି ନିଜ ବାୟୋମେଟ୍ରିକ୍ ଡାଟା ଲକ୍ କରିପାରିବେ। ଯେକୌଣସି ବ୍ୟକ୍ତି ନିଜ ଇଚ୍ଛାରେ ଆଧାର କାର୍ଡ଼ ଲକ୍ ଏବଂ ଅନଲକ୍ କରିପାରିବେ। ମାତ୍ର ଗୋଟିଏ ଏସ୍ଏମ୍ଏସ୍ କରି ଆପଣଙ୍କର ନିଜ କାର୍ଡ଼କୁ ଲକ୍ କରିବା ସହ ଠକାମିରୁ ମଧ୍ୟ ବଞ୍ଚିପାରିବେ ଗ୍ରାହକ। ପରବର୍ତ୍ତୀ ଖବର ହେଉଛି, ଆତଙ୍କବାଦୀ ବିରୋଧରେ ଠକେଇ, ପାଞ୍ଚ ଦେଶ ସହ ହାତ ମିଳାଇଲେ ଭାରତ। ଆତଙ୍କବାଦୀ ତଥା ଡ୍ରଗ୍ସ କାରବାର ମୁକାବିଲା କରିବା ତଥା ସାଇବର ବିପଦରୁ ରକ୍ଷା କରିବା ପାଇଁ ରଣନୀତିକ ଯୋଗାଯୋଗ ତଥା ସହଯୋଗକୁ ଦୃଢ଼ କରିବା ପାଇଁ ଭାରତ ମଙ୍ଗଳବାର ଏନେଇ ଗୁଡ଼ିକରେ ସହ ହାତ ମିଳାଇଲେ। କାଜାଖସ୍ତାନ ଦ୍ୱାରା ଆୟୋଜିତ ଭାରତର ଏବଂ ମଧ୍ୟ ସୈନିକ ସୁରକ୍ଷା ଅଧିକାରୀଙ୍କ ଦ୍ୱାରା ବୈଠକରେ ଅଂଶଗ୍ରହଣ କରିଥିବା ବେଳେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଦୋଭାଲ ଏହି ଆହ୍ୱାନ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ଘର ଦେଖିବାକୁ ଯାଇଥିଲେ, ଚାଲିଗଲା ଜୀବନ। ଭାବି ପତ୍ନୀଙ୍କ ସହ ଭଡ଼ା ଘର ଦେଖିବାକୁ ଯାଇଥିଲେ, ଚାଲିଗଲା ଯୁବକ ଜୀବନ। ପରବର୍ତ୍ତୀ ଖବର ହେଉଛି, ସୁରଙ୍କ ଘର କଲି। ଭୁବନେଶ୍ୱର କଂଗ୍ରେସ ବିଧାୟକ ସୁରେଶ ରାଉତଙ୍କର ଘରେ ଦୈନିକ ଝଡ଼। ଦୁଇ ପୁଅ ବହୁତ ଦମରେ ଦୈନିକକୁ ବାହାନ ନାହାନ୍ତି, ହେଲେ ଭୟଙ୍କର ମଧ୍ୟରେ ଦେଖା ଦେଇଛି ଫାଟ। ଦୁଇ ପୁଅଙ୍କ ମଧ୍ୟରେ କଲିଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ପରବର୍ତ୍ତୀ ଖବର ହେଲା, ବିଦ୍ୟୁତ କାଟ ନେଇ ଆସିଲା କାର୍ଯ୍ୟସୂଚୀ। କର୍ଣ୍ଣାଟକରେ ବିଦ୍ୟୁତ ଉତ୍ପାଦନ ହ୍ରାସ ହେତୁ ରାଜଧାନୀ ବାଙ୍ଗାଲୋରରେ ଏକ ସପ୍ତାହରେ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳବାସୀଙ୍କୁ ବିଦ୍ୟୁତ କାଟର ସମ୍ମୁଖୀନ ହେବାକୁ ପଡ଼ିପାରେ। ରାଜ୍ୟରେ ଜଳ ଅଭାବ ହେତୁ ବିଦ୍ୟୁତ ଉତ୍ପାଦନ ହ୍ରାସ ଘଟିଥିବା ଏଣୁ ଏହାର ଏଭଳି ରାଜଧାନୀ ବାଙ୍ଗାଲୋରରେ କିଛି ଅଞ୍ଚଳରେ ବିଦ୍ୟୁତ କାଟ ଘୋଷାଯାଇଛି। ପରବର୍ତ୍ତୀ ଖବର ହେଉଛି, ସେମିଫାଇନାଲ ସମୀକରଣ। ବିଶ୍ୱକପ୍ 2023 ସେମିଫାଇନାଲ ସମୀକରଣ। ସେମି ଟିକେଟ୍ ପାଇଁ ଭାରତକୁ ଜିତିବାକୁ ପଡ଼ିବ ଏହିସବୁ ମ୍ୟାଚ୍। ବିଶ୍ୱକପ୍ 2023ରେ ଏପର୍ଯ୍ୟନ୍ତ 14ଟି ମ୍ୟାଚ୍ ଖେଳାଯାଇଛି। ମଙ୍ଗଳବାର ଦିନ ଦକ୍ଷିଣ ଆଫ୍ରିକା ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ 15ତମ ମ୍ୟାଚ୍ ଖେଳାଯାଉଛି। ଯଦି ଆମେ ଏପର୍ଯ୍ୟନ୍ତ ପଏଣ୍ଟ ଟେବୁଲକୁ ଦେଖିବାକୁ, ତେବେ ଭାରତ ଶୀର୍ଷରେ ଅଛି। ସେହି ତିନୋଟି ମ୍ୟାଚ୍ ଖେଳିଛି ଏବଂ ସମସ୍ତ ଜିତିଛି।
ପ୍ରଥମ ତିନୋଟି ମ୍ୟାଚ୍ର ଭାରତର ଏକ ଚମତ୍କାର ବିଜୟ ପଞ୍ଜୀକରଣ କରିଥିଲା। ସେହି ମଧ୍ୟରୁ ଦୁଇଟି ମ୍ୟାଚ୍ ବଡ଼ ଦଳ ବିପକ୍ଷର ହୋଇଥିଲା। ପ୍ରଥମ ମ୍ୟାଚ୍ର ଭାରତର ଅଷ୍ଟ୍ରେଲିଆକୁ 3 ୱିକେଟରେ ପରାସ୍ତ କରିଛି। ଏହାପରେ ଆଫଗାନିସ୍ତାନ 8 ୱିକେଟରେ ପରାସ୍ତ ହୋଇଥିଲା। ଯେଉଁଠାରେ ଅହମ୍ମଦାବାଦରେ ପାକିସ୍ତାନ 7 ୱିକେଟ ପରାସ୍ତ ହୋଇଛି। ଲଗାତାର ତିନୋଟି ମ୍ୟାଚ୍ ଜିତି ସେମିଫାଇନାଲରେ ଭାରତ ଦାବିରେ ରହିଛି। ପରବର୍ତ୍ତୀ ଖବର ହେଉଛି ଯବାନ ଆତଙ୍କ। ପାକିସ୍ତାନରେ ଗୁଳିମାଡ଼ରେ ଦୁଇ ବିଏନ୍ଏଫ୍ ଯବାନଙ୍କ ଆତଙ୍କ ସୂଚନା। ମଙ୍ଗଳବାର ଦିନ ଜାମ୍ମୁ କାଶ୍ମୀର ଆଦିନିଆ ସେକ୍ଟର ପାକିସ୍ତାନ ରେଞ୍ଜର ଗୁଳି ଚଳାଇଥିବା ଫଳରେ ଭାରତୀୟ ସୀମା ବର୍ଡରରେ ଦୁଇ ବର୍ଡର ସିକ୍ୟୁରିଟି ପୋଷ୍ଟ ବିଏନ୍ଏଫ୍ ଯବାନ ଆତଙ୍କ ହୋଇଥିବା ସୂଚନା ମିଳିଛି। ତେବେ ଏନେଇ କୌଣସି ସ୍ପଷ୍ଟୀକରଣ ମିଳିନଥିବା ବେଳେ ଏହି ସୂଚନାର ନେଇ କିଛି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। ପରବର୍ତ୍ତୀ ଖବର ହେଉଛି ଜିଓ ଏୟାରଟେଲକୁ ଲାଗିପାରେ ଝଟକା। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ଜିଓ ଏୟାରଟେଲକୁ ଲାଗିପାରେ ଝଟକା। ଦେବାକୁ ହେବ 14,400 କୋଟିର ଟଙ୍କାର ଟିକସ। ନିକଟରେ ସୁପ୍ରିମକୋର୍ଟ ଟେଲିକମ୍ ସେକ୍ଟର ସହ ଜଡ଼ିତ ଏକ ନିଷ୍ପତ୍ତି ନେଇଛନ୍ତି। ତନ୍ଦନୂଆ ଜାତୀୟ ଟେଲିକମ୍ ଅପରେଟରମାନଙ୍କ ଦ୍ୱାରା ଦିଆଯାଇଥିବା ଲାଇସେନ୍ସ ଫିସକୁ କ୍ୟାପିଟାଲ ଏକ୍ସପେଣ୍ଡିଚର ବୋଲି କରାଯାଇଥିବା କୋର୍ଟ କହିଛନ୍ତି। ଏଭଳି ନିଷ୍ପତ୍ତି ପରେ କଟାକ ଇଣ୍ଟିପେସନାଲ ଆକ୍ଟିଭିଟି ଅନୁସାରେ ଏଭଳି ଭାରତୀୟ ଏୟାରଟେଲ ଏବଂ ରିଲାଏନ୍ସ ଜିଓକୁ 2020-23 ଲାଗି ମୋଟ 14,400 କୋଟି ଟଙ୍କାର ଟ୍ୟାକ୍ସ ଡିମାଣ୍ଡର ସାମ୍ନା କରିବାକୁ ପଡ଼ିବ। ଏଥିରେ ଏୟାରଟେଲ 6000 କୋଟି ଟଙ୍କା ଏବଂ ଜିଓର 804 କୋଟି ଟଙ୍କା ଟିକସ ସାମିଲ ଅଛି। ଏହାର ପ୍ରଭାବ କମ୍ପାନୀ ତୁରନ୍ତ ଉପରେ ପଡ଼ିପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ଅଛି, ଖୋଜି ଖୋଜି ମାରୁଛି ଇସ୍ରାଏଲ। ହମାସ ଆତଙ୍କକୁ ନିହତ କରୁଛି ଇସ୍ରାଏଲ ଗ୍ରାଉଣ୍ଡ ଫୋର୍ସ, ଖୋଜି ଖୋଜି ମାରୁଛି। ଦିନକୁ ଦିନ ଭୟଙ୍କର ହେଉଛି ଇସ୍ରାଏଲ ହମାସ ମହାଯୁଦ୍ଧ। ଏପରି ଭିତରେ ଇସ୍ରାଏଲ ସେନା ଖୋଜି ଖୋଜି ମାରୁଛି। ପରବର୍ତ୍ତୀ ଖବର ହେଉଛି ପିଏମ୍ ଆବାସ ଯୋଜନା ନ୍ୟୁ ଲିଷ୍ଟ 2023। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନୂତନ ତାଲିକା ପ୍ରକାଶ ପାଇଛି। କେବଳ ଏହି ଲୋକଙ୍କୁ 1.5 ଲକ୍ଷ ଟଙ୍କା ମିଳିବ। ତାଲିକାରେ ନାମ ଏଇଠି ଦେଖନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂତନ ତାଲିକା 2023। ଭାରତର ସମାଜରେ ଗୃହ ସମସ୍ୟା ଏକ ବଡ଼ ହାତ ନାହିଁ, ଯାହାର ପ୍ରଧାନମନ୍ତ୍ରୀ ଗରିବ ଏବଂ ବଞ୍ଚିତ ଶ୍ରେଣୀ ପାଇଁ ଆବଶ୍ୟକ। ଏହି ସମସ୍ୟାରେ ସମାଧାନ ପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଛନ୍ତି, ଯାହା ଗରିବ ଏବଂ ବଞ୍ଚିତ ବିଭାଗରୁ ଶୁଭ ତଥା ବିବରରୁ ଗୃହ ସୁବିଧା ଯୋଗାଇବା ପାଇଁ ଲକ୍ଷ୍ୟ ରଖିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 17 ଜୁନ 2015ରେ ଭାରତରେ ମାନ୍ୟବର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଜୀବ ମାନ୍ୟବରେ ଜାତୀୟ ସ୍ତରରେ ଆୟୋଜିତ ହୋଇଥିଲା। ଯାଞ୍ଚ ଭାରତ ସମସ୍ତଙ୍କର କଚ୍ଚା ଘର, ବସ୍ତି, ହାଟ ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥୀରେ ପକ୍କା ଘର ଯୋଜନା ଦିଆଯାଇଥିବା। ପ୍ରଥମ ପର୍ଯ୍ୟାୟରେ 22 ଜୁନ 2015ରୁ 23 ଜୁଲାଇ 2018 ପର୍ଯ୍ୟନ୍ତ ଆରମ୍ଭ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 23 ଜୁଲାଇ 2023ରୁ 23 ଅକ୍ଟୋବର 2020 ଏବଂ ତୃତୀୟ ପର୍ଯ୍ୟାୟରେ 23 ଅକ୍ଟୋବର 2020ରୁ 30 ଡିସେମ୍ବର 2023 ପର୍ଯ୍ୟନ୍ତ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର ହେଉଛି ପିଏମ୍ କିଷାନ, କୋଟି କୋଟି ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକର ତୁରନ୍ତ କରନ୍ତୁ, ତୁମର 15ତମ କିସ୍ତିର 2000 ଟଙ୍କା ଅଟକି ଯାଇପାରେ। ପ୍ରଧାନମନ୍ତ୍ରୀ କିଷାନ ମାନନିଧି ଯୋଜନା 15ତମ କିସ୍ତି ସଂଗ୍ରହ ଦେଶର କୋଟି କୋଟି କୃଷକ ହିତାଧିକାରୀଙ୍କ ଏକ ବୃହତ ତଥା ଅର୍ଥନା କିସ୍ତି ସ୍ତରରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ସୁବିଧା ଯୋଗାଇ ଦିଆଯାଇଛି। ବାସ୍ତବରେ କେନ୍ଦ୍ର ସରକାର ଦ୍ୱାରା 9 କୋଟି ଚାଷୀଙ୍କ ବାର୍ଷିକ 6000 ଟଙ୍କା ବଣ୍ଟନ କରାଯାଏ। ପ୍ରତ୍ୟେକ କିସ୍ତିରେ ଚାଷୀଙ୍କୁ 2000 ଟଙ୍କା ଦିଆଯାଇଥାଏ। ଏହି ଯୋଜନା ଅଧୀନରେ ପ୍ରାପ୍ତ ପରିମାଣ ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ଜମା ହୋଇଥାଏ। ଏଥିରେ 14ତମ କିସ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ପଠାଇଛନ୍ତି ଏବଂ କୃଷକମାନେ 15ତମ କିସ୍ତି ପାଇଁ ସମସ୍ତଙ୍କ ଦୃଢ଼ ଏବଂ ଅତ୍ୟଧିକ ନିରାକରଣ ଅପେକ୍ଷା କରିଛନ୍ତି। ଆପଣ ଦିୱାଲିରେ 15ତମ କିସ୍ତିର ଲାଭ ପାଇପାରିବେ। ବାସ୍ତବରେ ଏହି ଯୋଜନାରେ ନିୟମିତ ଭିତ୍ତି କରି ପ୍ରଥମ କିସ୍ତି ଏପ୍ରିଲ ଜୁଲାଇ ମଧ୍ୟରେ ଦିଆଯାଇଥିଲା। ନଭେମ୍ବରରେ ଦୀପାବଳି ପୂର୍ବରୁ ଯେଉଁ ଟାଇମ୍ କୌଣସି ସମୟରେ ଆକାଉଣ୍ଟକୁ ଡେବିଟ୍ ହେବ। ବର୍ତ୍ତମାନ କିସ୍ତିର 2-2 ହଜାର ଟଙ୍କା ଟ୍ରାନ୍ସଫର ହୋଇପାରିବ। ଯଦି ଏ ବିଷୟରେ ସରକାରୀ ନିଶ୍ଚିତକରଣ ଏପର୍ଯ୍ୟନ୍ତ ଗ୍ରହଣ କରିନାହିଁ। ମନେ ରଖନ୍ତୁ ଯେ ଏହି ଯୋଜନାର କିସ୍ତିର ଲାଭ ପାଇବାକୁ ମୋଦି ସରକାର ତିନୋଟି ଡକ୍ୟୁମେଣ୍ଟ ବାଧ୍ୟତାମୂଳକ କରିଛନ୍ତି। ଏଭଳି ପରିସ୍ଥିତିରେ ଚାଷୀଙ୍କ ପାଇଁ eKYC, ଜମି ଯାଞ୍ଚ ଏବଂ ଆଧାର କାର୍ଡ଼ ସଂଯୋଗ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 15ତମ କିସ୍ତି ନଚେତ୍ ଆପଣଙ୍କର ଏହି ଯୋଜନାରେ ଲାଭ ପାଇପାରିବେ ନାହିଁ। ଏହା ବ୍ୟତୀତ ପୂର୍ଣ୍ଣ ଆବେଦନ ପତ୍ରରେ ମଧ୍ୟ ସୁବର୍ଣ୍ଣ ଯାଞ୍ଚ କରନ୍ତୁ।
ଯାହାଫଳରେ ଆଧାର ନମ୍ବରରେ ଲିଙ୍କ ଗତ ତ୍ରୁଟି ନାମ ଭୁଲ ଥିବା ନାହିଁ, ନଚେତ୍ ଆପଣଙ୍କର କିସ୍ତି ଅଟକି ଯାଇପାରେ। ଜୟ କିଷାନ ଯୋଜନା ସହିତ ଜଡ଼ିତ ପ୍ରୋବ୍ଲେମ୍, କୌଣସି ପ୍ରକାର ସମସ୍ୟା ପାଇଁ ଏଠାକା କୃଷକମାନଙ୍କର ଇମେଲ୍ ଆଇଡି pmkisan.gov.in official ୱେବସାଇଟ୍କୁ ଯୋଗାଯୋଗ କରି। ଏହା ବ୍ୟତୀତ ଆପଣଙ୍କର ପିଏମ୍ କିଷାନ ଯୋଜନାର 155261 କିମ୍ବା 180011552 6ରେ ଟୋଲ୍ ଫ୍ରି କିମ୍ବା 01123318029ରେ ହେଲ୍ପଲାଇନ୍ ନମ୍ବରରେ ମଧ୍ୟରେ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଖବର ହେଉଛି, ହାଇକୋର୍ଟ ଗଲେ ଅନୁଭବ। ହାଇକୋର୍ଟ ଗଲେ ସମ୍ପାଦକ ଅନୁଭବ ମହାନ୍ତି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଛାଡ଼ପତ୍ର ଦେବା ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ ମହାନ୍ତି। ବିବାହ ବିଚ୍ଛେଦ ପାଇଁ ପରିବାର ଅଦାଲତରୁ ନିରାଶ ହେଇ ପରେ ସମ୍ପାଦକ ତଥା ଅଭିନେତା ଅନୁଭବ ମହାନ୍ତି ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଛନ୍ତି।